Arundhati Jewellers presents ଆଜିର ଖବର।
ଦେଶରେ ଲାଗୁ ହେଲା ଚାରି ନୂଆ ଶ୍ରମ ଆଇନ। ଅନୌପଚାରିକ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ, ମହିଳା କର୍ମଚାରୀଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବାକୁ ଆଇନରେ ରହିଛି ବ୍ୟବସ୍ଥା। ଚାକିରି ବେଳେ ନିଯୁକ୍ତି ପତ୍ର, ଠିକ୍ ସମୟରେ ଦରମା, ଚାକିରିର ବର୍ଷକ ପରେ ଗ୍ରାଚୁଇଟି ଭଳି ସୁବିଧା ପାଇବେ କର୍ମଚାରୀ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ହେବେ ଉପକୃତ। ଦୁବାଇ ଏୟାର ଶୋରେ ଫାଇଟର ପ୍ଲେନ୍ ତେଜସ୍ ଦୁର୍ଘଟଣା। ଅଚାନକ ମାଟିରେ ଖସିପଡ଼ି ପାଲଟିଲା ଅଗ୍ନିପିଣ୍ଡୁଳା। ପାଇଲଟ ମୃତ। ଦୁର୍ଘଟଣାର କାରଣ ଖୋଜିବାକୁ ଏୟାରଫୋର୍ସର କୋର୍ଟ ଅଫ୍ ଏନକ୍ୱାରି ଗଠନ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଫାଇଟର ଜେଟ୍ ତେଜସ୍। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 24ରେ ଅବପାତ, ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବ। ବିଭିନ୍ନ ପାଣିପାଗ ମଡେଲର ଆକଳନ। 25ରୁ 26 ତାରିଖ ଆଡ଼କୁ ସୃଷ୍ଟି ହେବ ବାତ୍ୟା। ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ଉପକୂଳ ଉପରେ ବିପଦ ଆଶଙ୍କା। ଏପଟେ ସାଇକ୍ଲୋନ୍ ନେଇ କିଛି ପୂର୍ବାନୁମାନ କରିନି ଆଇଏମ୍ଡି। ବଢ଼ିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଇଭେଣ୍ଟ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ କାହିଁକି ଷ୍ଟେଜ୍ ଶୋକୁ ନେଉଥିଲେ? ସଠିକ୍ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ଚେତାବନୀ। ଏପଟେ ହ୍ୟୁମାନଙ୍କୁ କିଛି ଲୋକ ୟୁଜ୍ କରୁଥିବା କହିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଏବଂ ମିଶନ ବାଂଲାଦେଶୀ ଖୋଜା ଜୋରଦାର। ରାଜନଗର ତାଳଚୁଆ ମେରାଇନ୍ ପୋଲିସର ରାତ୍ରିକାଳୀନ ଚେକିଂ। ଭଦ୍ରକ ଓ ପଶ୍ଚିମବଙ୍ଗ ପଟୁ ଆସୁଥିବା ବୋଟକୁ ତନ୍ନ ତନ୍ନ ଯାଞ୍ଚ। ସମସ୍ତ ବ୍ୟକ୍ତିଙ୍କ ପରିଚୟ ପତ୍ର ଦେଖୁଛି ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ ଆଲର୍ଟରେ କେନ୍ଦ୍ରାପଡ଼ା ପୋଲିସ।